ସରକାରଙ୍କ ମୁହଁରେ ନବୀନଙ୍କ ପ୍ରଶଂସା। କହିଲେ, ନବୀନଙ୍କ ଭଳି ମୁଁ ହେଇପାରିବିନି। ନବୀନଙ୍କ କଥାରେ ଅଛି ଦମ୍। ନବୀନଙ୍କ କଥାରେ ଅଛି ଦମ୍। ଓଡ଼ିଶାବାସୀଙ୍କ ପାଇଁ ନବୀନଙ୍କ ସବୁ ଯୋଜନା ଥିଲା ଉତ୍ତମ। ଓଡ଼ିଶା ଓ ପ୍ରାକୃତିକ ବିପର୍ଯ୍ୟୟ ପରସ୍ପର ପାଇଁ ପରିପୂରକ। ପ୍ରତିବର୍ଷ ଓଡ଼ିଶାରେ ଆସିଥାଏ ବାତ୍ୟା। ତେଣୁ ଓଡ଼ିଶାବାସୀ ଏଥର ସତର୍କ ହେଲେଣି। ଅକ୍ଟୋବର କିମ୍ବା ନଭେମ୍ବରରେ ଓଡ଼ିଶାରେ ହେବ ବାତ୍ୟା। ସେ ହୁଡ଼ହୁଡ଼ ହେଉ କି ତିତିଲି କି ଫନି, ବାତ୍ୟା ପରିଚାଳନା କରିବା ପାଇଁ ନବୀନ ସାଜିଥାନ୍ତି ଓଡ଼ିଶାବାସୀଙ୍କ ପାଇଁ ସଙ୍କଟମୋଚକ। ତେବେ ନବୀନଙ୍କ ଏହି କାମ ପାଇଁ କେବଳ ଦେଶ ନୁହେଁ, ଦେଶ ବାହାରେ ମଧ୍ୟ ପ୍ରଶଂସା ମିଳେ। ଗତ 24 ବର୍ଷ ନବୀନ ସରକାରରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଓଡ଼ିଶା ସାଜିଥିଲା ରୋଲ୍ ମଡେଲ। ଆଉ ଏଥିପାଇଁ ନବୀନଙ୍କୁ କେନ୍ଦ୍ର ସରକାର ମଧ୍ୟ ପ୍ରଶଂସା କରିଥିଲେ। କେବଳ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, ଓଡ଼ିଶାରେ ଯେତେବେଳେ ବିପଦ ଆସେ ସବୁକୁ ସାମ୍ନା କରିଛନ୍ତି ନବୀନ ପଟ୍ଟନାୟକ। କଂଗ୍ରେସ ମଧ୍ୟ ଏଥିରେ ସହମତି ପ୍ରକାଶ କରିଛନ୍ତି। ଜାତିସଂଘଠୁ ନେଇ ଓଡ଼ିଶା ବିଧାନସଭା, ସବୁଠି ନବୀନଙ୍କ ଜୟ ଜୟକାର। ତେବେ ଏହାକୁ ନେଇ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶାର ସ୍ୱତନ୍ତ୍ର ନାଁ ରହିଛି। ଆଉ ଏହା ସମ୍ଭବ ହୋଇପାରିଛି କେବଳ ନବୀନ ପଟ୍ଟନାୟକଙ୍କ ପାଇଁ। ଆଉ ଏବେର ସରକାର କେବଳ ପୂର୍ବ ସରକାରଙ୍କ କାମକୁ ଆଗେଇ ନେଉଛନ୍ତି। ବାତ୍ୟା ଦାନା ସମୟରେ କେବଳ ସରକାର ଅନିଦ୍ରା ରହିଥିଲେ, ହେଲେ କାମ ତ ଆଗ ସରକାର କରିଦେଇଛନ୍ତି। ସେ ବାତ୍ୟା ଆଶ୍ରୟସ୍ଥଳଠୁ ନେଇ ବାତ୍ୟା ସମୟରେ ଖାଦ୍ୟ ପହଞ୍ଚାଇବା, ସବୁଥିରେ ସବୁଠି ସୁବିଧା କରିଦେଇଥିଲେ ପୂର୍ବତନ ସରକାର ନବୀନ ପଟ୍ଟନାୟକ। ଆଉ ଯେଉଁଥିପାଇଁ ନବୀନଙ୍କ ପାଖରେ ମୁଣ୍ଡ ନୁଆଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖାଲି ସେତିକି ନୁହେଁ, ନବୀନ ଯାହା କହୁଥିଲେ ତାହା ଲୋକେ ବିଶ୍ୱାସ ସହ ଗ୍ରହଣ କରୁଥିଲେ। ହେଲେ ଏବେକାର ମୁଖ୍ୟମନ୍ତ୍ରୀଙ୍କ କଥାକୁ ବାଧ୍ୟବାଧକତାରେ ଗ୍ରହଣ କରୁଛନ୍ତି ଲୋକେ। ସେପଟେ ନବୀନଙ୍କର କାମ ଏବଂ ନବୀନଙ୍କର ଠାଣି ଦେଖିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାଙ୍କୁ ମୁଣ୍ଡିଆ ମାରିଛନ୍ତି ଆଉ କହିଛନ୍ତି, ନବୀନଙ୍କ କଥାରେ ଅଛି ଦମ୍, ନବୀନଙ୍କ ଭଳି ମୁଁ ହେଇପାରିବିନି, ସେଥିପାଇଁ ମୋତେ 100 ଜନ୍ମ ଲାଗିବ ନବୀନଙ୍କ ଭଳିଆ ହେବା ପାଇଁ। Bureau report, Biraja news.